ଏବେ ବି ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ପୁଣି ବଦଳିଲା ନାଇଟ୍ କର୍ଫ୍ୟୁର ସମୟ ସୀମା। ଏବେଠାରୁ ଜାଣି ରଖନ୍ତୁ, ନହେଲେ ଆପଣମାନେ ପୁରା ହଇରାଣ ହୋଇପାରନ୍ତି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ପ୍ରତ୍ୟେକ ଦିନ ଦେଶ ଦୁନିଆର ଖବର ସଠିକ୍ ସମୟରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଗତ କିଛି ଦିନ ହେବ ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ଦିନକୁ ଦିନ ମହାମାରୀ କେସ୍ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗୁଛି। ଏହାର ପ୍ରଭାବରେ ଓଡ଼ିଶାରେ ଦିନକୁ ଦିନ ମହାମାରୀର ନୂଆ ନୂଆ କେସ୍ ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆମ ରାଜ୍ୟ ସରକାର ଛତିଶଗଡ଼ ସୀମାନ୍ତକୁ ଲାଗିଥିବା ସମସ୍ତ 10ଟି ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ ଜାରି କରିଥିଲେ। ତେବେ ଏହି ନାଇଟ୍ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ତେବେ ବର୍ତ୍ତମାନ ସମୟରେ ଏହି ନାଇଟ୍ କର୍ଫ୍ୟୁର ସମୟକୁ ପରିବର୍ତ୍ତନ କରାଯାଇ ସନ୍ଧ୍ୟା 6ଟାରୁ ଦିନ 5ଟା ପର୍ଯ୍ୟନ୍ତ କରାଯାଇଛି। ତେବେ ସେହି 10 ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ନୂଆପଡ଼ା। ଏହା ସହିତ ଏହି 10ଟି ଜିଲ୍ଲାଗୁଡ଼ିକରେ ପ୍ରତ୍ୟେକ ଦିନ ଶନିବାର ଏବଂ ରବିବାର ଦିନ ସମ୍ପୂର୍ଣ୍ଣ କର୍ଫ୍ୟୁ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ତେବେ ଏହା ସହିତ ଅନ୍ୟ 20ଟି ଜିଲ୍ଲାରେ ଥିବା ସମସ୍ତ ମ୍ୟୁନିସିପାଲିଟି ଅଞ୍ଚଳରେ ରାତ୍ର 9ଟାରୁ ଦିନ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହେବ ବୋଲି ରାଜ୍ୟ ସରକାର ଘୋଷଣା କରିବା ସହିତ ଏସ୍ଆର୍ସି ଏନେଇ ମିଡ଼ିଆକୁ ସୂଚନା ଦେଇଛନ୍ତି। ତେବେ ଯେଉଁଭଳି ଭାବରେ ମହାମାରୀ ଦିନକୁ ଦିନ ଉଗ୍ର ରୂପ ଧାରଣ କରିବାରେ ଲାଗିଛି, ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମଧ୍ୟ ଚିନ୍ତା କଲେଣି ପୁଣି ଥରେ ଲକଡାଉନ୍ ଘୋଷଣା କରିବା ପାଇଁ କେତେକ ଜିଲ୍ଲାକୁ। ଯେଉଁସବୁ ଜିଲ୍ଲାରେ ଅଧିକରୁ ଅଧିକ ମହାମାରୀ ବ୍ୟାପୁଛି, ସେ ଜିଲ୍ଲାଗୁଡ଼ିକୁ ପ୍ରଥମେ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିବେ ବୋଲି ଏବେଠାରୁ ଚିନ୍ତା କଲେଣି। ତ ଆପଣମାନେ ସତର୍କ ରୁହନ୍ତୁ ଏବଂ ଲକଡାଉନରୁ ବଞ୍ଚିତ ହୁଅନ୍ତୁ ଏବଂ ସରକାରଙ୍କର ଯାହା ସବୁ ଗାଇଡ଼ଲାଇନ୍ ରହିଛି ମାନି ଚଳନ୍ତୁ, ଯେମିତିକି ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ଏବଂ ସାନିଟାଇଜର ବ୍ୟବହାର କରିବା। ଏସବୁ ନିୟମକୁ ଆପଣମାନେ ପାଳନ କରନ୍ତୁ, ନଚେତ୍ ପୁଣି ଥରେ ରାଜ୍ୟକୁ ଫେରିପାରେ ଭୟଙ୍କର ଲକଡାଉନ୍। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ସଠିକ୍ ସମୟରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।